ବିଜେପି ବିଧାୟକ ପ୍ରାର୍ଥୀ ଏସଟି ଆସନରେ ଏସସି ପ୍ରାର୍ଥୀ, ପ୍ରାର୍ଥୀ ଚୟନରେ ବିଜେପିର ଗୁରୁତର ତ୍ରୁଟି। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବିଧାନସଭା ଆସନରେ ପ୍ରାର୍ଥୀ ହୋଇଥିବା ଚୈତନ୍ୟ ହନ୍ତାଳ ଏସଟି ବର୍ଗର ନୁହନ୍ତି। ପ୍ରତିପକ୍ଷ ଏମିତି ଏକ ଅଭିଯୋଗ ଆଣି ପହଞ୍ଚିଛନ୍ତି ରାଜ୍ୟ ସଭାପତିଙ୍କ ପାଖରେ। ବିଜେପି ବିଧାୟକ ପ୍ରାର୍ଥୀ ଚୈତନ୍ୟ ହନ୍ତାଳ 2017 ପଞ୍ଚାୟତ ନିର୍ବାଚନରେ କୋରାପୁଟ ବ୍ଲକର ମରିଚମାଳ ପଞ୍ଚାୟତରେ ସମିତି ସଭ୍ୟ ଭାବରେ ପ୍ରାର୍ଥୀ ହୋଇଥିଲେ। ମନୋନୟନ ପତ୍ରରେ ସେ ଡମ୍ବ ଜାତିର ଏବଂ ଏହା ଅନୁସୂଚିତ ଜାତି ବର୍ଗର ବୋଲି ଉଲ୍ଲେଖ କରିଥିଲେ। ତହସିଲଦାରଙ୍କ ଦ୍ୱାରା ପ୍ରଦତ୍ତ ଜାତି ପ୍ରମାଣପତ୍ରରେ ବି ଏହା ଦର୍ଶାଯାଇଛି। ହେଲେ ବିଧାୟକ ପ୍ରାର୍ଥୀ ପାଇଁ ଏସଟି ବର୍ଗର ବୋଲି ଜାଲ ପ୍ରମାଣପତ୍ର ଦେଇଛନ୍ତି ବୋଲି ଅଭିଯୋଗ କରିଛି ମିଳିତ ଆଦିବାସୀ ମଞ୍ଚ। ଏହି ଆସନରୁ ଏସଟି ବର୍ଗର ଆଶାୟୀ ପ୍ରାର୍ଥୀ ଚୈତନ୍ୟ ନାଣ୍ଡିବାଲି ରାଜ୍ୟ ବିଜେପି ସଭାପତିଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ଡୁପ୍ଲିକେଟ୍ ସାର୍ଟିଫିକେଟ୍ କରିଛି ଏବଂ ଗତ ଦିନରେ 2017 ମସିହାରେ କୋରାପୁଟ ବ୍ଲକର ମାତାଲପୁଟ ଜିପିରେ ସମିତି ମେମ୍ବର ଏସସି ଭାବରେ କଣ୍ଟେଷ୍ଟ କରିଥିଲା। ପୁଣି ସେଇ ବ୍ୟକ୍ତି କିପରି ଭାବରେ ନିଜକୁ ଆଦିବାସୀର ପରିଚୟ ଦେଇ ଗୋଟେ ଜାତୀୟ ଦଳର ଟିକେଟକୁ ହାତେଇଛି, ଏଟା ଦୁଃଖ ପରିତାପର ବିଷୟ।
ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଆମର ଆଦିବାସୀ ସିଟ୍ ସଂରକ୍ଷିତ ଅଛି, ଆଉ ସେଇ ସିଟ୍ରେ ଅଣ ଆଦିବାସୀ ଲୋକକୁ ଯେଉଁ ପାର୍ଟିବାଲା ବିନା ଯାଞ୍ଚରେ ଆଖି ବୁଜିକି ପଇସା ଖାଇ କରିକି ଯେଉଁ କାରସାଦି କରିଛନ୍ତି, ଆଉ ସେ ତାର ପ୍ରତିବାଦରେ ଆଜି ଆମେ ଏଠି ଚାରିଟା ବ୍ଲକର ଆଦିବାସୀମାନେ ଏକତ୍ରିତ ହୋଇଛୁ।
ଏସସି କମ୍ୟୁନିଟି, କିନ୍ତୁ କେମିତି ସେ ଏତେ ମାନେ ଜାଲିଆତି କରୁଛନ୍ତି, କିନ୍ତୁ ଆମକୁ ବି ଦୁଃଖ ଲାଗୁଛି। ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ତାଙ୍କ ପାଇଁ ତ କୋରାପୁଟରେ ଗୋଟେ ସିଟ୍ଟା ଅଛି, ସେଠି ଜାଣିକରି ମଧ୍ୟ ସେ କାହିଁକି ଏଠି କଣ୍ଟେଷ୍ଟ କଲେ, ମାନେ ଦେଇଛନ୍ତି ଡୁପ୍ଲିକେଟ୍ ସାର୍ଟିଫିକେଟ୍। ଏଇଟା 420 ଯେଉଁଟା କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏଇଭଳିଆ ଲୋକ ଫର୍ଜରୀ କରୁଛନ୍ତି, ସେମାନଙ୍କୁ ଜେଲ୍ ଦଣ୍ଡ ବି ହେବାକୁ ଦରକାର।
ପଟ୍ଟାଙ୍ଗୀରେ ବଦଳିବ ବିଜେପିର ବିଧାୟକ ପ୍ରାର୍ଥୀ, ଏଭଳି ସଂକେତ ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ଏସଟି ଆସନରେ ଏସସି ପ୍ରାର୍ଥୀ ଭଳି ଟେକ୍ନିକାଲ ତ୍ରୁଟି ଥିଲେ ଏହାର ପରିବର୍ତ୍ତନ କରାଯିବ ବୋଲି ତୋମାର କହିଥିବା ବେଳେ ଏଭଳି ଅଭିଯୋଗକୁ ସିଧାସଳଖ ସାମ୍ବାଦିକ ସମ୍ମିଳନୀ କରି ଖଣ୍ଡନ କରିଛନ୍ତି ପ୍ରାର୍ଥୀ ଚୈତନ୍ୟ ହନ୍ତାଳ। ଚୈତନ୍ୟଙ୍କ କହିବା କଥା, ମୋ ଜାତି ଗଦବା ଆଦିବାସୀ, ମୋ ପାଖରେ ଆଦିବାସୀ ଜାତିଗତ ପ୍ରମାଣପତ୍ର ବି ରହିଛି। ଯେଉଁମାନେ ପ୍ରାର୍ଥୀ ପାଇଁ ଆଶାୟୀ ଥିଲେ ସେମାନେ ଅପପ୍ରଚାର କରୁଛନ୍ତି। ତେବେ ନନ୍ଦିଘୋଷ ଟିଭିର ହସ୍ତଗତ ହୋଇଥିବା କାଗଜପତ୍ରରୁ ଚୈତନ୍ୟ ହନ୍ତାଳ ଅନୁସୂଚିତ ଜାତିର ବୋଲି ସ୍ପଷ୍ଟ ହୋଇଛି।
ଆମର କିଛି ରେକର୍ଡ଼ରେ ଭୁଲ ଭଟକା ହେଇଯାଇଥିଲା। ଯେହେତୁ ମୋର ଜେଜେବାପା ମାନେ ଏସସି କାଷ୍ଟ ଜେଜେମାଙ୍କୁ ବାହା ହେଇଥିଲେ, ସେ ଆମ ଗାଁ ଛାଡ଼ି ପଳେଇ ଯାଇଥିଲେ। ମାମୁଁ ଘରେ ସେଠି ରହିଗଲା ପରେ ସେଠି ଆମ ରେକର୍ଡ଼ରେ କିଛି ଭୁଲ ହେଇଯାଇଥିଲା। ସେଇ ସମୟରେ ଆମକୁ ଅନ୍ୟ ଏସସି ହିସାବରେ ମିଳୁଥିଲା, ନୋ ଡାଉଟ୍। କିନ୍ତୁ ଯେହେତୁ ମୋ ଜେଜେବାପାଙ୍କର ବାପା ଅମଳର ଆମର ପଟ୍ଟାପତ୍ର ବା ରେକର୍ଡ଼ରେ ଆମର ଗଦବା ବୋଲି ଜାତିର ପ୍ରମାଣ ଉଲ୍ଲେଖ ଅଛି।
ତୃଣମୂଳ ସ୍ତରର କର୍ମୀ କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ପ୍ରାର୍ଥୀ ସ୍ଥିର ହୋଇଛି ବୋଲି ରାଜ୍ୟ ବିଜେପି ନେତୃତ୍ୱ କହୁଥିବା ବେଳେ ଏସଟି ଆସନରେ ଏସସି ପ୍ରାର୍ଥୀ ଚୟନ ବିଜେପିର ଚାଲିଥିବା କନ୍ଦଳର ବାସ୍ତବ ସ୍ଥିତି ଦର୍ଶାଉଛି। ଜୟପୁର ହୃଷିକେଶ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।